କାହାର ହେବି ମୁଁ କଣ୍ଢେଇ ସିରିଏଲରେ ରିୟା ଫୋନ୍ କରି ତା ପୂର୍ଣ୍ଣିମା ଦିଦିକୁ ବାର୍ଥଡେ ପାର୍ଟିକୁ ଡାକେ। କିନ୍ତୁ ପୂର୍ଣ୍ଣିମା କୁହେ, ତୁ ତ ଜାଣୁ ରିୟା, ବାପା ମୋତେ ସେଠି ଦେଖିବାକୁ ଚାହୁଁନାହାନ୍ତି। ଆଉ ତାପରେ ବି ମୁଁ ଯଦି ସେଠିକି ଯାଏ ତାହେଲେ ନିଶ୍ଚୟ କିଛି ନା କିଛି ଅଘଟଣ ହେବ। ଆଉ ମୁଁ ଚାହୁଁନି ତୋ ବାର୍ଥଡେ ପାର୍ଟିରେ କିଛି ବି ଅସୁବିଧା ହଉ। ସେଇଠୁ ରିୟା ବହୁତ ବାଧ୍ୟ କରେ, ମୋ ବାର୍ଥଡେ ପାର୍ଟିରେ ଆମେ ଦି ଭଉଣୀ ମିଶି ସେଲିବ୍ରେଟ୍ କରିବା, ବୁଝିଲୁ? ପୂର୍ଣ୍ଣିମା କୁହେ, ମୁଁ ଜାଣିନି ଆମେ କେମିତି ଏସବୁ କରିବା। ମୁଁ ଟ୍ରାଏ କରିବି ତୋ ବାର୍ଥଡେ ପାର୍ଟିକୁ ଯିବା ପାଇଁ। ତୁ ଜମାରୁ ବ୍ୟସ୍ତ ହଅନା। କେବଳ ତୋ ପାଇଁ ମୁଁ ନିଶ୍ଚୟ ଟ୍ରାଏ କରିବି। ଆଉ ବାପାଙ୍କ କଥା କ'ଣ କରିବା? ଯଦି ସେ ମୋତେ ଦେଖିନେଲେ? ନା, ମୁଁ ଆଉ ତାଙ୍କର ପୁରୁଣା ବ୍ୟାଡ୍ ମେମୋରି ଫେରେଇ ଆଣିବାକୁ ଚାହୁଁନି। ସେଇଠୁ ରିୟା କୁହେ, ନା, ତୁ ଏବେ ଜେଜେମାଙ୍କ ସହ ଆସିବୁ। ଆଉ 10 ମିନିଟରେ ଗାଡ଼ି ତମକୁ ପିକ୍ କରିବ, ହେଲା? ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ କାହାର ହେବି ମୁଁ କଣ୍ଢେଇ ସିରିଏଲଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ।